ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel Love Life and Live Life with Liza। ବହୁତ ଦିନ ପରେ ଆଜି ରାକ୍ଷୀ ପୂର୍ଣ୍ଣିମା ପରେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ ମାନେ ଛାଡ଼ିବି। ଯେହେତୁ ଆଜି ଅଛି ଗଣେଷ ଚତୁର୍ଥୀ, ପବିତ୍ର ଗଣେଷ ଚତୁର୍ଥୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଏଇଟା ହେଉଛି ଆଜିର ଲୁକ୍। ପାଟ ଶାଢ଼ୀ ବି ଦେଖାଯାଉଛି। ଏଇଟା ହେଉଛି ମୋର ବମକେଇ ପାଟ ଶାଢ଼ୀ। କେମିତି ଲାଗୁଛି ମୋତେ ନିହାତି କହିବେ। ତ ଆପଣମାନେ ଦେଖିକି ଭାବୁଥିବେ ମୁଁ କେଉଁଠି ଅଛି। ଆକ୍ଚୁଆଲି ମୁଁ ମୋ ହଜବ୍ୟାଣ୍ଡଙ୍କ ଅଫିସରେ ଆସିଛି। ଥରେ ଛାଡ଼ିଥିଲି ଏ ଭିଡ଼ିଓ ବ୍ଲଗ୍ ବନେଇକିରି। ତ ଆଜି ଯେହେତୁ ଗଣେଷ ଚତୁର୍ଥୀ ଅଛି, ଗଣେଶ ପୂଜା ଅଛି, ଅଗ୍ରପୂଜ୍ୟ ବିଘ୍ନହର୍ତ୍ତାଙ୍କର ଆଜି ଯେହେତୁ ପୂଜା, ତ ତାଙ୍କୁ ଆଜି ଆମେ ଅଫିସରେ ଆମର ପୂଜା କରୁଛୁ। ତ ନନା ଆସୁ ଆସୁ ଟାଇମ୍ ଅଛି, ତ ମୁଁ ବର୍ତ୍ତମାନ ଆସିକି ସଫାସଫି ସବୁ କରିଦେଇଛି। ବାସ୍, ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ଟିକେ ପ୍ଲିଜ୍ ସେୟାର କରିଦିଏ। ତ ପ୍ଲିଜ୍ କହିବେ ଆପଣମାନେ ମୁଁ କେମିତି ଲାଗୁଛି। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆପଣଙ୍କର ସପୋର୍ଟ ମୋର ନିହାତି ଜରୁରୀ। ତ ସେଥିପାଇଁ ମୁଁ ଭିଡ଼ିଓ ବନଉନି, କିନ୍ତୁ ମଝିରେ ମଝିରେ ଏମିତି କିଛି ସିଚୁଏସନ୍ ବା ପରିସ୍ଥିତି ଆସିଲେ ମୁଁ ନିହାତି ବନେଇବି ଭଲ ଭଲ ଦିନମାନଙ୍କରେ। ତ ଦେଖିଥାନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ମୋ ସହିତ ମୋ ବ୍ଲଗ୍। ଦେଖନ୍ତୁ, ମୋ ନଟୁ ବଟୁ କ'ଣ କରୁଛନ୍ତି, ଏଠି ବସିକିରି ଦୁଷ୍ଟାମି କରୁଛନ୍ତି। ତ ତାଙ୍କ ବୟସ ହିଁ ଦୁଷ୍ଟାମି କରିବା। ତ ପୂଜା ହେବ ଯେତେବେଳେ, ସେତେବେଳେ ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ତା ପୂର୍ବରୁ ମୋତେ କହିବେ ମୁଁ ଆପଣଙ୍କୁ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଯେମିତି ନ ଭୁଲନ୍ତି, ସବସ୍କ୍ରାଇବ୍ ଯେମିତି ନିହାତି କରିବେ। ତ ଚାଲନ୍ତୁ, ମୋ ସହିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ହେଉଛି ମୋ ଶାଢ଼ୀ, ଯେଉଁଟାକି ମୁଁ କିଣିଥିଲି ପାଟ ଶାଢ଼ୀ। ଆପଣମାନଙ୍କ ସହିତ ଦେଖେଇଥିଲି ଆପଣମାନଙ୍କୁ, ତ ପିନ୍ଧି ନଥିଲି। ଯେହେତୁ ଆଜି ଗଣେଶ ପୂଜା, ଗଣେଷ ଚତୁର୍ଥୀ ଅଛି, ତ ମୁଁ ଭାବିଲି ଏଇଟା ମୁଁ ପିନ୍ଧିଦିଏ। ତ ଆପଣମାନେ କେମିତି କହିବେ ମୁଁ କେମିତି ଲାଗୁଛି। ବାପା, ପୁରା ଫୁଲ୍ ଦେଖାଉଛୁ ତ?
ହଁ।
ଉପର ତଳ ଭିଡ଼ିଓ କ୍ୟାମେରା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ପୂଜା ଆରମ୍ଭ ହୋଇସାରିଲାଣି, ନନା ଆସିସାରିଲେଣି, ପୂଜାର ତୟାରୀ ସବୁ ଚାଲିଛି।
ଓಂ ଶ୍ରୀ ବିଷ୍ଣଭ୍ୟ ନମଃ, ଶ୍ରୀ ବିଷ୍ଣଭ୍ୟ ନମଃ। ପାପं ପାପं ତ୍ରାହି କାକं ପାପं ପ୍ରଭୃତି ବିଶିଷ୍ଟାୟ। ଗୋତ୍ରଟାକୁ ଗୋ ଭରଦ୍ୱାଜ ଗୋତ୍ର ଭାଇଙ୍କ ନାମ ପଙ୍କଜ ବ୍ରହ୍ମୀ ଘଟଗଣ ଦ୍ରବ୍ୟନ୍ତ ପ୍ରେମ ଶାଶ୍ୱତ ବ୍ରହ୍ମୀ ସର୍ବାରିଷ୍ଟଗ୍ରହନାଥେ ଶ୍ରିୟାତନାଥେ ହିଂ କ୍ଲିଂ ନମଃ ବଟୁଗ୍ରହଣ ମନ୍ତ୍ରସ୍ୟ ମେରୁଦଣ୍ଡ ଋଷି ଦୈବଗାୟତ୍ରୀ ଛନ୍ଦସି ସଦା ସର୍ବଦେବତାः ପ୍ରମାନନ୍ଦ ଅକ୍ଷୟତୟନ ମାତ୍ରଂ ବିଷ୍ଣୁ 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 ଶୁକ୍ଳାं ବିଷ୍ଣୁନ୍ଦରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ଧାର୍ମିକं ଜଗନ୍ନାଥ ସୁବର୍ଣ୍ଣାପୁନର୍ବାୟో ନମଃ। ଗୋବିନ୍ଦାୟ ନମଃ। ତସ୍ୟ ସର୍ବେ ପୂଜାଭି ନମଃ। କସ୍ୟତା ବିଷ୍ଣୁः ଦକ୍ଷିଣ ସୁମସ୍ତୁ ଜଳଟେ ତଳେ ବଢ଼େଇ ଦିଅ। ବିଷ୍ଣୁ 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 ଶୁକ୍ଳାं ବିଷ୍ଣୁନ୍ଦରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ଧାର୍ମିକं ଦିବ୍ୟନାଶିତେ।
କଣ କେଜାଣି?
ॐ ଚନ୍ଦାକାରं ବ୍ରଜଗସେ ଉଜ୍ଜ୍ୱଳାଭं ସୁରେଶं ସୁତାଧାରं ଗଗନସଦୃଶं ନମଃ। ॐ ଗୋମହେ ଉଲିକମଉଲିକମହं ଅଗ୍ନିମଚାର୍ୟ ମେରୁଦଣ୍ଡ ଋଷିः ଦୈବୀ ଗାୟତ୍ରୀ ଛନ୍ଦः ଶ୍ରୀ ସଦା ସର୍ବଦେବତାୟ ନମଃ।
ଗୋଟେ କରିବାକୁ ପଡ଼ିବ।
ପୂର୍ଣ୍ଣଦେବୀ ବ୍ରହ୍ମାନନ୍ଦ। ॐ ଭୁବଃ। ସର୍ବେ ତୟାଭି ନମଃ।
ମାଡ଼ ହବ, ଖାଇଲେ ମାଡ଼ ହବ।
ଗୋପୀ ଚଣ୍ଡ ସେଇଟା ଗୋପୀ ଏଇଥିରେ ପଡ଼ିବ ରୁହ।
ଏବେ ନୁହଁ, ଏବେ ଲାଗିବ।
ଗୋବିନ୍ଦାୟ ନମଃ। ଗୋପୀଚନ୍ଦ୍ର ବଲ୍ଲଭାୟ ନମଃ। କଳସାୟ ନମଃ। ଦିଅ କଳସେ ସେ କଣ୍ଠେ ରୁଦ୍ର ନବାନି ସର୍ବେତୟା ପୁନର୍ବାୟ ନମଃ। ନମଃ ଗଣେଶ ନମଃ। ଓಂ ଗଣପତାୟ ଆସନ ନମଃ। ଓಂ ଗଣପତାୟ ନମଃ। ଆସନ ନମଃ। ସ୍ୱାଗତ ନମଃ। ଅର୍ଘଂ ଦୟାଭି ନମଃ। ଓಂ ପୁନର୍କାଶାୟ ନମଃ। ତସ୍ତେ ସର୍ବେ ଦୟାଭି ନମଃ।
ଏଠି ପଢିବୁ, ପାଠ ପଢିବୁ ନା କୋଉ ପାଠ ପଢିବୁ?
ଗଣାଧି ନମଃ। ପୁଷ୍ପ ସମର୍ପୟାମି ନମଃ।
ଭଲ କି ସିଆଡ଼େ ଇଆଡ଼େ ସିଆଡ଼େ ଦେଇକି।
ପରମାନନ୍ଦ।
ପରମାନନ୍ଦ ଧରନ୍ତୁ ମୁଣ୍ଡ ଟିକେ ମାରିଦିଅ। ବ୍ରହ୍ମା, ତିନିଟା ଶୂନ କର। ବ୍ରହ୍ମା, ବିଷ୍ଣୁ କୁହ,
ବିଷ୍ଣୁ,
ମହେଶ୍ୱର।
ମହେଶ୍ୱର।
ତାକୁ ନିବେଦେ, ତାଙ୍କ ମୁଣ୍ଡରେ ମାରିଦିଅ। ସର୍ବାରିଷ୍ଟାୟ ନମଃ। ପୁଣ୍ୟାଦେବୀ ପରମାନନ୍ଦ। ଆଉଥରେ। ହଁ, ସେତେ କର। ବ୍ରହ୍ମା, ଆଉଥରେ ବ୍ରହ୍ମା, ବିଷ୍ଣୁ, ହଁ, ମହେଶ୍ୱର, ସର୍ବାଦିଭ୍ୟ ନମଃ। ପୁଣ୍ୟଦେବୀ ନିବେଦେ, ତାଙ୍କ ମୁଣ୍ଡରେ ମାରିଦିଅ। ସର୍ବେ ସୁଖିନଂ ଭବନ୍ତୁ। ଦିଅନ୍ତୁ, ଦିଅ। ନମ ଦେନ୍।
ନମ କରୁଛି।
ସର୍ବେ ଦୟାମି ନମଃ। ପୂର୍ଣ୍ଣାଦେବୀ ପରମାନନ୍ଦ ସର୍ବା।
ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୂଜା ବର୍ତ୍ତମାନ ସରିଗଲା। ଆମର ଠାକୁର ଏଠି ଗଣେଶ ବାବା ବସିଛନ୍ତି। ମୋ ସାନ ପୁଅର ଆଜି ଖଡ଼ି ଛୁଆଁ ବି ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ପୂଜା ସରିଲା। ପିଲାମାନଙ୍କ ପାଇଁ ଖାଇବା ବନ୍ଦୋବସ୍ତ ହେଇଥିଲା, ତ ସେମାନେ ସବୁ ଖାଉଛନ୍ତି। ମୁଁ ସେମାନଙ୍କୁ ଖାଇବାକୁ ଦେଇଦେଇଛି। ଏଠି ରହିଛି ଭାତ, ଡାଲି, ପୋଟଳ ଆଳୁ ମିକ୍ସ କରି, ଆଉ ହଁ, ସିଆଡ଼େ ରଖିଦିଅ, ଆଉ ପାମ୍ପଡ଼, କାକୁଡ଼ି। ସମସ୍ତେ ଖାଇବା ଏନ୍ଜୟ କରୁଛନ୍ତି। ଆମେ ବି ଖାଇବା। ବାବୁ ଆସିଗଲେଣି, ମୋ ହଜବେଣ୍ଡ ଆସିଗଲେଣି। ଏଠି ଏଇ ଦୁଷ୍ଟ ପିଲାଟାକୁ କିଏ ନେବ? ମୁଁ ଏଇଟାକୁ ଓଏଲ୍ଏକ୍ସରେ ବର୍ତ୍ତମାନ ପକେଇଦେବି। ବହୁତ ଦୁଷ୍ଟ ହେଉଛି। ଯଦି କିଏ ନେବେ, ମୋତେ ପ୍ଲିଜ୍ ୟୁଟ୍ୟୁବରେ ସୂଚନା ଦେବେ। ତ ପିଲାମାନେ ଖାଆନ୍ତୁ, ତାପରେ ଆମେ ଖାଇବା ଆଉ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋ ପୁଅ ବଇଛି କେମିତି ଚେୟାର ଧରି। ସେଠି ବଡ଼ ପୁଅ ବସିଛି। ପୂଜା ତ ସରିଗଲା, ଖାନା ପିନା ବି ହେଇଗଲା। କ'ଣ ମୋର ଗୋଟେ ଦାଗ ହେଇଗଲା ବୋଧେ, ଲାଗିଯାଇଛି କଳା କି କ'ଣ। ତ ମୁଁ ବି ଖାଇସାରିଲି। ତ ଦେଖୁଥିବେ, ପୁରା ଟାୟାର୍ଡ଼ ହେଇକି ବର୍ତ୍ତମାନ ମଣିଷ ବସିଯାଇଛି। ହୋମ ହେଉଥିଲା, ନିଆଁ ଘାସ ସବୁ ମୁହଁ ଉପରେ ପଡ଼ିଲା। ଆଉ ପିଲାମାନେ ସେ ଭାଇ ଭଉଣୀ ପଳେଇଲେ ତାଙ୍କ ରୁମକୁ, ବଡ଼ ଯାଆଙ୍କ ପିଲାମାନେ। ହେଇଥିଲା କ'ଣ ମୋତେ ଡାକୁଛି। ଗୁଡୁ କାଇଁ? ଗୁଡୁ, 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 ଗୁଡୁ। ସେ ମୋତେ ଡାକିଲେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା ଗଣେଷ ଚତୁର୍ଥୀ ଉପଲକ୍ଷେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଯଦି ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, please like, share, subscribe, comment ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ video. Love you all. Jay Jagannath.